ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଶ୍ରୀଯୁକ୍ତ ନାୟକ, ଲତା ମଙ୍ଗେଶକରଙ୍କର ଦେହାନ୍ତର ଖବର ହଠାତ୍ ସକାଳେ, ବିଶ୍ୱାସ କରିହେଉନାହିଁ, କିନ୍ତୁ ସ୍ୱର ସାମ୍ରାଜ୍ଞୀ ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ଗୀତ ଯାହା ସମସ୍ତେ ମନେ ପକାଉଛନ୍ତି ଏବଂ ଓଡ଼ିଶା ସହିତ ଯାହା ସମ୍ପର୍କ ରହିଛି, ଓଡ଼ିଆରେ ଯାହା ଗୀତ ଗାଇଛନ୍ତି ତାକୁ ମଧ୍ୟ ଶ୍ରୋତା ଆଜି ଯାଏଁ ଶୁଣୁଛନ୍ତି। କେମିତି ମନେ ପକାଇବେ ଆପଣ?
ଆଜ୍ଞା, ସେ ହେଉଛନ୍ତି ଜଣେ ଯୁଗାନ୍ତକାରୀ ଗାୟିକା। ତାଙ୍କର ଚାଲିଯିବାଟା ହଉଛି ସଙ୍ଗୀତ ଜଗତ ସ୍ତବ୍ଧ ହେଇଗଲା। ଆଉ ସଙ୍ଗୀତ ହବ, କିନ୍ତୁ ଲତା ମଙ୍ଗେଶକର ରହିବେନି, ଏଇଟା ହେଲା କଥା। ଆଉ ତାଙ୍କ ଭଳିଆ ଓଡ଼ିଆର ମାତ୍ର ଦୁଇଟି ଗୀତ ଗାଇଛନ୍ତି, ଦୁଇଟି ଯାକ ଜାଜ୍ୱଲ୍ୟମାନ ଗୀତ, ବହୁତ ଚମତ୍କାର ଆଜ୍ଞା। ତାଙ୍କ ବିଷୟରେ କଣ କହିବି ଆଜ୍ଞା? ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ମୁଁ ତାଙ୍କ ବିଷୟରେ କହିବା ଯେ ଗୋଟେ ବିରାଟ ସେ ହଉଛନ୍ତି ସମୁଦ୍ର ଆଜ୍ଞା। ଆଜ୍ଞା, ବାଲି ଖଣ୍ଡ ଗୋଟେ, ସେ ସମୁଦ୍ର କୂଳର ବାଲିଟିଏ। ଆଉ ମୁଁ କଣ କହିବି ତାଙ୍କ ବିଷୟରେ ଆଜ୍ଞା? ସେଇଟା ବିରାଟ ବ୍ୟକ୍ତିତ୍ୱ, ବିରାଟ ଆଜ୍ଞା, ତାକୁ ବର୍ଣ୍ଣନା କରି ହବ ନାହିଁ। ଏ ଆଗାମୀ ଶତାବ୍ଦୀର, ଏ ଶତାବ୍ଦୀର ସେ ହଉଛନ୍ତି ମାନେ ଏମିତି ଏକ ଗାୟିକା ଯିଏକି ହୃଦୟ ଭିତରେ ସମସ୍ତଙ୍କର ବସି ଯାଇଛନ୍ତି, ବସିକି ଥିବେ ଆଉ ଭବିଷ୍ୟତ ପିଢିମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଉଥିବେ।
ଆଜ୍ଞା, ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ସେ ଏକ ପ୍ରେରଣା ଏବଂ ପୂର୍ବରୁ ଯାହା ଗୀତ ମଧ୍ୟ ଗାଇଛନ୍ତି ସେ ଗୀତ ସଦାବାହାର ରହିଛି କିମ୍ବା ଏଭରଗ୍ରିନ୍ ରହିଛି। ସେ ଗୀତ ଆଜି ମଧ୍ୟ ଶ୍ରୋତା ଗାଉଛନ୍ତି। ଏବଂ ଲତା ମଙ୍ଗେଶକରଙ୍କର ଯେଉଁ ଗୀତ ରହିଛି, ହିନ୍ଦୀରେ ହେଉ କିମ୍ବା ଅନ୍ୟାନ୍ୟ ଭାଷାରେ, ଓଡ଼ିଆ ଭାଷାରେ ମଧ୍ୟ ଯେଉଁ ତାଙ୍କର ଗୀତ ରହିଛି, ସେଇ ଚୁନା ଚୁନା ତାରା ଫୁଲ ଆଜି ଏବଂ ଆଜି ମୁଁ ଶ୍ରାବଣୀ, ଏ ଗୀତ ମଧ୍ୟ ଆଜ୍ଞା। ତେବେ ଏ ଗୀତ ଆଜି ମଧ୍ୟ ଶ୍ରୋତାଙ୍କ ମନରେ ରହିଛି, ତାଙ୍କ ମନରେ ଘର କରିଛି ଆଜ୍ଞା।
ତେବେ ବଡ଼ କଥା ହଉଛି, ଯେକୌଣସି ଗୀତ ଗାଉଥିଲେ ଯେମିତି ଲାଗୁଥିଲା ସତରେ ସେମିତି ସେଇ ଭାଷାର ସେ ଜଣ ହଉଛନ୍ତି ବ୍ୟକ୍ତି। ଆଶ୍ଚର୍ଯ୍ୟ କଥା ଯେ ମାନେ ଭଗବାନଙ୍କର ଏସବୁ ନଥିଲେ ଆଶୀର୍ବାଦ ଏସବୁ ହବନି ଆଜ୍ଞା। ଆଉ ସବୁ ତିଆରି ହେବେ, ଗାୟିକା ଆସିବେ, ଗାୟିକା ଯିବେ, କିନ୍ତୁ ଲତା ମଙ୍ଗେଶକର ରହିବେନି। ସେ ଯେବେଠୁ ଅନ୍ତ ହେଇଗଲେଣି ଆମର ଯୋଉ ଗାୟିକା ଦୁନିଆରୁ କିମ୍ବା ଏ ଯୋଉ ସଙ୍ଗୀତ ଦୁନିଆରୁ, ଯେତେବେଳଠୁ ସେ ଚାଲିଗଲେଣି, ଦୂରକୁ ଚାଲିଗଲେଣି ବୟସ ହେଲାଠୁ, ସେତେବେଳୁ ଦେଖନ୍ତୁ ଭାରତର ସଙ୍ଗୀତର ପତନ ହେଲା, ବହୁତ ଜୋର ପତନ ହେଲା ଯେ ଆଜି ପର୍ଯ୍ୟନ୍ତ ସେ ଉଠି ପାରୁନାହିଁ। ସେ ଏମିତି ଏକ ଗାୟିକା କାନ୍ଧେଇକି ଚାଲିଥିଲେ, ଯାହାକୁ ସଙ୍ଗୀତ, ଭାରତୀୟ ସଙ୍ଗୀତକୁ ସେ କାନ୍ଧେଇକି ଚାଲିଥିଲେ, ଏମିତି ଏକ ସଙ୍ଗୀତଜ୍ଞ।
ଆଜ୍ଞା, ଏ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ଯେଉଁ ଗୀତ ରହିଛି ଏବଂ ଆପଣ ନିଜେ ସଙ୍ଗୀତ ଜଗତ ସହିତ ଯେବେ ଜଡ଼ିତ, ନିଜେ ଯେବେ ଷ୍ଟୁଡ଼ିଓରେ ଗାଆନ୍ତି ଲତାଜୀ ଏବଂ ତାଙ୍କର ଗୀତ ଯେବେ ଶୁଣନ୍ତି, ସେଇଭଳି ଅନୁଭବ କ'ଣ ରହିଛି? ଯେବେ ଷ୍ଟୁଡ଼ିଓରେ ଜଣେ ରହୁଥିବେ, ଲତା ମଙ୍ଗେଶକରଙ୍କ ସହିତ ଗୀତ ଗାଉଥିବେ କିମ୍ବା ତାଙ୍କୁ ଶୁଣୁଥିବେ ବି ଯିଏ ଶ୍ରୋତା, ସେହି ମାହୋଲ ଯେଉଁ ରହିଛି ଅଦ୍ଭୁତ ଏବଂ ଚମତ୍କାର ମାହୋଲ ରହିଥିବ, କାରଣ ଆପଣ ସାକ୍ଷାତ ସରସ୍ୱତୀଙ୍କୁ ଶୁଣୁଥିବେ ଏବଂ ସେ ଗୀତ ଗାଉଥିବେ।
ଆଜ୍ଞା, ଆପଣ ଠିକ କଥା କହୁଛନ୍ତି। ସେ ଭଳିଆ ସେ ଯେତେବେଳେ ସେ ହେଉଛନ୍ତି, ଆଉ କଣ ଆଜ୍ଞା, ତାଙ୍କ ବର୍ଣ୍ଣନାତୀତ ଆଜ୍ଞା। ଲତା ମଙ୍ଗେଶକର କହୁଛନ୍ତି ଆଉ ଆମର ବର୍ଣ୍ଣନା ବାହାରେ, ସେ ଏମିତି ଏକ ବ୍ୟକ୍ତି। ଆଉ କଣ କରିବା ଆଜ୍ଞା? ଚାଲିଗଲା ଭଗବାନ ଆମ ତାଙ୍କ ହାତରୁ ନେଇଗଲେ, ଆମ ହାତରୁ ନେଇଗଲେ ତାଙ୍କୁ। ହଁ, କଣ କରିବା ଆଜ୍ଞା? ଏଟା ଶୁଣିକି ତ ଏଇ ଯୋଉ ଗୋଟେ ସମ୍ବାଦଟା ଶୁଣିକି ହତବାକ ଏକଦମ। ପ୍ରଥମେ ଯେକୌଣସି ଲୋକ ଶୁଣିବ ସେ ହତବାକ କି ଅବାକ ହେଇଯାଇଥିବ ପୁରାପୁରି ସମାଜରେ। ଆଉ ସବୁଠୁ ବଡ କଥା ହେଲା, ସେ ମାଟିର ଗାୟିକା ଥିଲେ। ମାନେ ସତରେ ଯେମିତି ସେ ସେଇ ମାଟିରୁ ଜନ୍ମ ହେଇକି ସେ ମାଟିରେ ଗାଉଛନ୍ତି, ମାଟି ପାଇଁ ଗାଉଛନ୍ତି। କେବେ ଜୀବନରେ ଆଜେ ବାଜେ ଗୀତ ଗାଇନାହାନ୍ତି, ସବୁବେଳେ ଭଲ ଗୀତ ଗାଇଛନ୍ତି। ଏବଂ ଯୋଉ ଗୀତ ଗାଇଛନ୍ତି, ସେ କ୍ଲାସିକାଲ ହଉ କିମ୍ବା ନନ୍ କ୍ଲାସିକାଲ ହଉ କି ଲାଇଟ୍ ହଉ, ଯୋଉ ଗୀତ ଗାଇଛନ୍ତି ସତେ ଯେମିତି ସେ ତାଙ୍କରି ପାଇଁ ସେ ଗୀତ ତିଆରି ହେଇଥିଲା ଏବଂ ସେ ତାରି ଭିତରେ ମଜି ଯାଆନ୍ତି ପୁରାପୁରି। ଏଭଳିଆ ଏକ ଚମତ୍କାର ଗାୟିକା।
ଆଜ୍ଞା, ତେବେ ଯେଉଁ ଗୀତ ବି ଗାଉଥିଲେ, ସିଏ ଗୀତ ତାଙ୍କ ପାଇଁ କିମ୍ବା ସିଏ ଗୀତ ପାଇଁ, ଗୀତରେ ଏଇଭଳି ସେ ଭାବନା ଯୋଡ଼ୁଥିଲେ କିମ୍ବା ଗୀତକୁ ଗାଇଲା ପରେ ଗୀତରେ ଏମିତି ମନ ପ୍ରାଣ ସେ ଦେଉଥିଲେ, କାରଣ ସେହି ଗୀତ ଯେବେ ଲତା ମଙ୍ଗେଶକର ଗାଆନ୍ତି, ସେ ଗୀତ ଏତେ ଜୀବନ୍ତ ଲାଗେ ଏବଂ ଶୁଣିବାକୁ ଏତେ ଶ୍ରୁତି ମଧୁର ଲାଗେ ଯେ ଜଣଙ୍କର ହୃଦୟରେ କିମ୍ବା ଶ୍ରୋତାଙ୍କ ହୃଦୟରେ ମଧ୍ୟ ଘର କରିଦିଏ। ଧନ୍ୟବାଦ।